ସୋନପୁର ଜଙ୍ଗଲରେ ଟୁନି ତାର ପୁଅ ଝିଅ ସହ ବାସ କରୁଥିଲା। ଟୁନି ବହୁତ ଗରିବ ଥିଲା।
ମା, ମା, ମୋର ଗୁପଚୁପ ଖାଇବାକୁ ବହୁତ ଇଚ୍ଛା ହେଉଛି। ହଁ ମା, ମୋର ବି ବହୁତ ଇଚ୍ଛା ହେଉଛି। ଆରେ ପିଲାମାନେ, ଆମ ଜଙ୍ଗଲରେ ତ ଗୁପଚୁପ ଦୋକାନ ନାହିଁ, ଆଉ ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ତୁମ ପାଇଁ ଗୁପଚୁପ ଆଣିପାରିବି। ନାଇଁ ମା, ମୁଁ କିଛି ଜାଣିନି, ମୋତେ ଗୁପଚୁପ ଦରକାର ମାନେ ଦରକାର। ପିଲାମାନେ, ଆମେ ଚାଲ ଚିଲ ବାବାଙ୍କ ପାଖକୁ ଯିବା, ସିଏ ଆମର କିଛି ସାହାଯ୍ୟ କରିବେ।
ଟୁନି ଆଉ ତାର ପିଲାମାନେ ଚିଲ ବାବାଙ୍କ ପାଖକୁ ଗଲେ।
ବାବା, ପ୍ରଣାମ।
କୁହ ମା।
ବାବା, ମୋ ପିଲାମାନେ ଗୁପଚୁପ ଖାଇବାକୁ କହୁଛନ୍ତି, କିନ୍ତୁ ମୋ ପାଖରେ କିଛି ପଇସା ନାହିଁ ଗୁପଚୁପ ଆଣିବାକୁ। ମୋତେ କ'ଣ ସାହାଯ୍ୟ କରନ୍ତୁ।
ବାସ୍ ଏତିକି କଥା? ମୁଁ ତତେ ଗୋଟେ ଯାଦୁଇ ଗୁପଚୁପ ଗଛ ମଞ୍ଜି ଦେଉଛି। ତୁ ୟାକୁ ନେଇ ତୋ ବାରିପଟେ ଲଗେଇ ଦେ। ଦେଖିବୁ, କାଲି ସକାଳୁ ସେଥିରେ ଗୁପଚୁପ ହେଇଥିବ।
ବାବା ତାକୁ ଗୁପଚୁପ ଗଛର ମଞ୍ଜି ଦେଲେ।
ଚିଲ ବାବାଙ୍କର ଜୟ ହେଉ।
ଟୁନି ଯାଇ ତା ବାରିପଟେ ସେ ମଞ୍ଜି ପୋତିଦେଲା ଆଉ ଘରକୁ ପଳେଇଲା। ତା ପରଦିନ ସେ ଆସି ଦେଖିଲା, ତା ବାରିପଟେ ଗୋଟିଏ ଗୁପଚୁପ ଗଛ ଉଠିଛି।
ମା, ଏଥିରେ ତ ବହୁତ ବଡ଼ ବଡ଼ ଗୁପଚୁପ ହେଇଛି। ହଁ ମା, ଆମ ଗୁପଚୁପ ତୋଳିକି ଆଣ, ଆମେ ଆଉ ଅପେକ୍ଷା କରିପାରିବୁନି।
ଟୁନି ସେଥିରୁ କିଛି ଗୁପଚୁପ ନେଇ ତା ଘରକୁ ଚାଲିଗଲା। କିଛି ଦିନ ଗଲା। ଟୁନି ଆଉ ତା ପିଲାମାନେ ଗୁପଚୁପ ଗଛ ପାଖକୁ ଗଲେ। ସେ ସେଠି ଯାଇ ଦେଖିଲେ, ଗଛରେ ଗୋଟିଏ ବି ଗୁପଚୁପ ନାହିଁ।
ମା, ମା, ଗୁପଚୁପ ସବୁ କୁଆଡ଼େ ଗଲା? ଆମେ ତ ସେଦିନ କିଛିଟା ନେଇଥିଲେ। ହଁ ପୁଅ, ଗଛରେ ତ ବହୁତ ସାରା ଗୁପଚୁପ ଥିଲା। ଚାଲ, ଆମେ ଚିଲ ବାବାଙ୍କ ପାଖକୁ ଯିବା, ସେ କହିପାରିବେ ଗୁପଚୁପ ସବୁ କୁଆଡ଼େ ଗଲା।
ସେମାନେ ଚିଲ ବାବାଙ୍କ ପାଖକୁ ଗଲେ।
ବାବା, ଆପଣ ଯେଉଁ ଗଛ ଦେଇଥିଲେ ସେଥିରେ ବହୁତ ସାରା ଗୁପଚୁପ ହେଇଥିଲା। ଆମେ ସେଥିରୁ କିଛିଟା ଗୁପଚୁପ ନେଇଥିଲୁ, କିନ୍ତୁ ଆଜି ଆସି ସକାଳେ ଦେଖିଲା ବେଳକୁ ଗଛରେ କିଛି ବି ଗୁପଚୁପ ନାହିଁ।
ବ୍ୟସ୍ତ ହନି ଟୁନି, ମୁଁ ମୋର ମନ୍ତ୍ର ସାହାଯ୍ୟରେ ଦେଖାଉଛି କିଏ ତୋର ଗୁପଚୁପ ନେଇଛି।
ବାବା ତାଙ୍କ ମନ୍ତ୍ର ସାହାଯ୍ୟରେ ଦେଖିଲେ, ସେଦିନ ଟୁନି ଗୁପଚୁପ ନେଇକି ଗଲା ପରେ ଗୋଟିଏ ଦୁଷ୍ଟ କାଉ ଆସି ସବୁ ଗୁପଚୁପ ତୋଳିକି ନେଇଯାଇଛି।
ବାବା, ଆମେ ତାର କଣ ବା କରିପାରିବୁ? ସେ ତ ବହୁତ ବଡ଼ ଆଉ ଆମେ ବହୁତ ଛୋଟ।
ଟୁନି, ମୁଁ ତତେ ଗୋଟିଏ ଗୁପଚୁପ ମଞ୍ଜି ଦେଉଛି। ଏ ମଞ୍ଜି ଦ୍ୱାରା ଯୋଉ ଗୁପଚୁପ ହେବ, ସେ ସବୁ ଲୁହାର ହେବ। ଯେତେବେଳେ ସେ କାଉ ଆସି ତାକୁ ତୋଳିବାକୁ ଚେଷ୍ଟା କରିବ, ତାକୁ ଉଚିତ ଶାସ୍ତି ମିଳିବ।
ଟୁନି ସେ ମଞ୍ଜି ନେଇ ତା ବାରିପଟେ ପୋତିଦେଲା। ତା ପରଦିନ ଆସି ଦେଖିଲା, ସେଥିରେ ବହୁତ ସାରା ଗୁପଚୁପ ହେଇଛି। ତାପରେ ସେ ଯାଇ ଗୋଟିଏ ଗଛ ଉପରେ ଲୁଚିକି ଦେଖିଲା। କିଛି ସମୟ ପରେ ସେହି ଦୁଷ୍ଟ କାଉ ଆସିଲା।
ଆରେ, କାଲି ତ ମୁଁ ସବୁ ଗୁପଚୁପ ନେଇ ଯାଇଥିଲି, ଆଜି କଣ ଆଉ ଗୋଟେ ଗଛରେ ଗୁପଚୁପ ହେଇଛି? ଯାଉଛି, କିଏ ଆସିବା ପୂର୍ବରୁ ସବୁ ନେଇକି ପଳେଇବି।
କାଉ ଯାଇ ତା ଥଣ୍ଟରେ ଗୁପଚୁପ ତୋଳିବାକୁ ଲାଗିଲା, କିନ୍ତୁ ଲୁହାର ହେଇଥିବାରୁ ସେ ଗୁପଚୁପ ତୋଳି ପାରିଲା ନାହିଁ।
ଆରେ, ଇଏ କଣ? ଏହା ତ କଣ ଛିଡୁନି। ଯାଉଛି, ଆଉ ଥରେ ଚେଷ୍ଟା କରିବି।
ସେ ଯାଇ ବହୁତ ଜୋରରେ ଗୁପଚୁପ ଛିଡେଇବାକୁ ଲାଗିଲା। ଏତେ ଜୋରରେ ଭିଡ଼ିଲା ଯେ ତାର ଗୋଟେ ଥଣ୍ଟ ଭାଙ୍ଗିଗଲା ଆଉ ସେ ଛଟପଟ ହେଇ ସେଠାରୁ ପଳେଇଗଲା।